ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଅବକାରୀ ବିଭାଗ ପକ୍ଷରୁ ଜବତ ମହୁଲି ମଦକୁ ପୋଲିସ ସାମ୍ନାରୁ ଛଡ଼ାଇ ନେଲେ ମଦ ମାଫିଆ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ବାଉଁଶୁଳି ପଞ୍ଚାୟତ ହୀରାପଶି ଗ୍ରାମରେ ଚୋରା ମହୁଲି ମଦ କାରବାର ପ୍ରସ୍ତୁତିର କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଓ ତୁରୁମୁଙ୍ଗା ପୋଲିସର ମିଳିତ ଚଢ଼ାଉ କରିଥିଲେ। ସୂଚନା ଅନୁସାରେ, ଆଜି ସକାଳୁ ଅବକାରୀ ବିଭାଗ ତୁରୁମୁଙ୍ଗା ପୋଲିସ ସହାୟତାରେ ହୀରାପଶି ଗ୍ରାମରେ ଚୋରା ମହୁଲି ମଦ କାରବାର ଓ ମହୁଲି ମଦ ପ୍ରସ୍ତୁତି ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ବିପୁଳ ପରିମାଣରେ ମହୁଲି ମଦ ଓ ପଚ୍ ଜବତ କରିଥିଲେ ଉଭୟ ବିଭାଗ। ହେଲେ ଜବତ ଦେଶୀ ମଦ ଓ ମଦରନ୍ଧା ସାମଗ୍ରୀକୁ ଅବକାରୀ ବିଭାଗ କର୍ମଚାରୀଙ୍କ ଠାରୁ ମଦ ମାଫିଆ ଛଡ଼ାଇ ନେଇଥିଲେ। ଏଥିସହ ତାଙ୍କ ମୋବାଇଲକୁ ଛଡ଼ାଇ ନେଇ ଫଟୋ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲେ ମଦ ମାଫିଆ। ଶତାଧିକ ପୁରୁଷ ଓ ମହିଳା ମଦ ମାଫିଆଙ୍କ ଏକଜୁଟ ଦେଖି ଘଟଣାସ୍ଥଳରୁ ଖସି ପଳାଇ ଆସିବାକୁ ସଫଳ ହୋଇଛନ୍ତି ପୋଲିସ କର୍ମଚାରୀ ଓ ଅବକାରୀ ବିଭାଗ। ସମ୍ପୃକ୍ତ ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ମାଫିଆଙ୍କ ବିରୋଧରେ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।